ଆସିଲେ ହିଁ ଜାଣିପାରିବେ ଆପଣମାନେ କିଏ ନିଜର କିଏ ପର। ଆଉ ସେଇଟା ହିଁ ଏଇ ସମୟ ହିଁ ମୋତେ ଠିକ୍ ଜଣେଇ ଦେଉଛି କିଏ ଆକ୍ଚୁଆଲି ନିଜର ଆଉ କିଏ ପର। ପିଜୁଳିଟା ଚିରିଯିବ ଗେଞ୍ଜି, କହୁଛି ପିଜୁଳିଟା ଦିଅ।
ଏ ଗେଞ୍ଜିର ଯେତିକି ଦାମ ହବ, ତୋର ଦାମ ହବ।
କ'ଣ ଚିରିଯିବ କହୁଛି। ପିଜୁଳି ଖାଅ, ପିଜୁଳି ଖାଅ, ପିଜୁଳି ଖାଅ। Hi friends, welcome back to my channel Madhu's Lifestyle. କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣ ସମସ୍ତଙ୍କର ଇଚ୍ଛା ପୂରଣ ହବ, ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ବେଶୀ କିଛି ଇଣ୍ଟ୍ରୋଡକ୍ସନ୍ ଦେଉନି। ବର୍ଷା ଆପଣଙ୍କ ମାନେ ଆପଣଙ୍କ ଆଡ଼େ ବର୍ଷା କେମିତି ହେଉଛି? ଆମ ଆଡ଼େ ତ ବର୍ଷା ପ୍ରବଳ। କାଲି ତ ପୁରା ଧୁମଧସ୍ତା, ପୁରା ମାନେ ପୁରା ଦିନ ସାରା ବର୍ଷୁଥିଲା। ସ୍କୁଲ ବି ଛୁଆ ପିଲାମାନେ ଯାଇପାରିଲେନି। ଆଜି କିନ୍ତୁ ଖରା କରିଛି ଦେଖନ୍ତୁ, ମାନେ ଆଜି ଖରା କରିଛି, ମାନେ କ୍ଷଣସ୍ଥାୟୀ ଖରା କରିଛି। ଆକ୍ଚୁଆଲି କ'ଣ ନା ମନ ଜମା ଭଲ ରହୁନି, ଆଉ ସେଥିପାଇଁ ମାନେ ଗୋଟେ କ'ଣ କହିଲେ ନା ମୁଁ ବ୍ଲଗ୍ କରିପାରୁନି। ଆଉ ମାନେ ସବୁ ଜିନିଷର ଗୋଟେ କରିବା ପାଇଁ ଗୋଟେ ଇଚ୍ଛା ଆଗ୍ରହ ଥିଲେ ସବୁ କରିହେବ। ତ ସେଇ ଆଗ୍ରହଟା ଯଦି ନ ରହିବ ତ କିଛି ବି ଆମେ କରିପାରିବାନି। ତ ସେଥିପାଇଁ କାଲି ଦିନ ସାରା ବି ମୁଁ ବ୍ଲଗ୍ କରିପାରିନି। ଯୁଗରୁ ଯାଇଛ, ମୁଁ ଚା ଟିକେ କରି ପିଇମି ବୋଲି ବସିଛି।
ଚା କ'ଣ ମୁଁ, ଆରେ ମୁଁ ନ ପିଇଲେ ତୁମେ ପିଇବନି ନା?
ମୁଁ ନ ପିଇନେ ତମେ ପିଇବ ନା। ଝିଅକୁ ଛାଡ଼ିତେ ଯାଇଛ 7ଟା ପାଖରୁ ଆଉ।
ହଁ, କ'ଣ ହେଲା?
ବାଜେ ଲୋକ ନେଇକି ଚା ଟିକେ ପିଇ ହଉନି।
ଓହୋ, ଗାଈ।
ହଁ, ଆଉ ଗାଈ ଦଉନି, କେମିତି କ୍ଷୀରଟା ହେଲା? ହଉ ହଉ।
ଅଭ୍ୟାସ କରିବୁ ନା ଆଉ।
ଅଭ୍ୟାସ। ଆଉ ତୁମେ ବୋଧେ ଗାଈ ଦୁଅଁ? ଗାଈଟା ସବୁଦିନ ମୁଁ ଦୁଏଁ ନା ତୁମେ ଦୁଅଁ? ଅଭ୍ୟାସ କରିବ ନା, ମାନେ ଜଣାଉଛ ମୁଁ ଏମିତି, ମୁଁ କିଛି କରେନି।
ଆରେ ହଁ, ତୁ ନ କରିଥାନ୍ତୁ ଏପଟେ ଏତେ ବାଟ ଗଲା କେମିତି?
ହୁଁ। ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ନୂଆ ରେସିପି ବନେଇଛି, ଯେଉଁଟା କେବେ ମୁଁ ବନେଇ ନାହିଁ। ସତ କହୁଛି, ମୋ ଲାଇଫ୍ରେ ମୁଁ କେବେ ବନେଇନି। ଆପଣମାନେ ଭାବୁଥିବେ ଏମିତି ରେସିପିଟା କେବେ ବନେଇ ନାହାନ୍ତି ନା। ବନେଇଛି, ରହ ବାବା ରହ। ଆଜି ଫାର୍ଷ୍ଟ ଟାଇମ୍ ବନେଇଛି, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବି ହସିବେ ଦେଖିଲେ। ଦେଖନ୍ତୁ, ଯେଉଁ ଛୁଇଁ ନାଡ଼ି ଆଉ ଆଳୁକୁ ସୋରିଷ ବାଟଣ ଦେଇକି ବନଉଛି, ମାନେ ଭଜା କରୁଛି ଖାଲି ସୋରିଷ, ଜିରା, ରସୁଣ, ଲଙ୍କା। ଲଙ୍କା ଆକ୍ଚୁଆଲି ଗୋଟେ ପକେଇଛି, ଆଉ କାହିଁକିନା ଛୁଆ ଖାଇବେ ଯେହେତୁ, ସେଥିପାଇଁ ମାନେ ଲଙ୍କା ବେଶୀ ଦେଇନି। ତ ଏଇଟା ହେଉଛି ଛୁଇଁ ନାଡ଼ି ଆଉ ଆଳୁର ଗୋଟେ ଭଜା ହେଉଛି। କେବେ ମୁଁ ଲାଇଫ୍ରେ ବନେଇ ନଥିଲି, ଶୁଣିଛି, ଦେଖିଛି, ବଟ୍ ଆଜି ନିଜେ ବନଉଛି। ଜାଣିନି ଖାଇଲା ବେଳେ କେମିତି ଲାଗିବ। ଏଇ ରେସିପିଟା ବନେଇଛି। ଆପଣମାନେ ଭାବୁଥିବେ ମୁଁ କେବେ ବନେଇନି ଏଇ ରେସିପିଟା। ମାନେ ସତ କହୁଛି, ମୁଁ କେବେ ବି ବନେଇନି। ତ ବର୍ତ୍ତମାନ ସ୍ୱାମୀ ଯାଇଛନ୍ତି, ପତିଦେବ ଯାଇଛନ୍ତି ଆଣିବାକୁ ଝିଅକୁ, ଆଉ ମାର୍କେଟ ବି ଯାଇଛନ୍ତି। ଆପଣମାନେ ତ ଜାଣିଛନ୍ତି ପରିସ୍ଥିତି କ'ଣ ବର୍ତ୍ତମାନ ଆମର। ଯେଉଁମାନେ ଭିଡ଼ିଓ ରେଗୁଲାର ଦେଖୁଥିବେ ସେ ଜାଣିଥିବେ। ଆଉ ଘରେ ତ 20-22 ଦିନ ହେଲା ବସିଛନ୍ତି। ଆପଣମାନେ ଭାବିବେ ପୁଣି ମାନେ ଘର କଥା କହୁଛି ବୋଲି। ମାନେ ଗୋଟେ ମାନେ ନିଜ ମାଆକୁ, ମାନେ ସ୍ୱାମୀଙ୍କର ମାଆକୁ, ମାନେ ମୋ ଶାଶୁଙ୍କୁ, ମାନେ ଗୋଟେ କହିଲିଣି କେତେ ଦିନ ହେଲା ଯେ ମାନେ ଏମିତି ଗୋଟେ ଘରେ ବସିଛନ୍ତି କି ମାନେ ମା ଏମିତି ଅସୁବିଧା ହେଇଛି। ମୁଁ ଯାଇକି କହିକି ଆସିଲି ତାଙ୍କୁ, ମାନେ କାମ ଛାଡ଼ିକି ଘରେ ଅଛନ୍ତି 22-25 ଦିନ ହେଲା। ସେ ଦିନେ ବି ପଚାରୁନାହାନ୍ତି ଫୋନ୍ଟେ କରିକି ଯେ କେମିତି ଅଛୁ, କ'ଣ କଲୁଣି, କାମ କେଉଁଠି ମିଳିଲାଣି କି ନାହିଁ। ମାନେ ଆପଣମାନେ ଭାବନ୍ତୁ କେଉଁ ଭଳିଆ ଲାଗିବ। ମାନେ ମା ବି କେମିତି ଏମିତି ହେଇପାରନ୍ତି ମୁଁ ବି ଜାଣିନି। ତ ଏଇଭଳିଆ ପରିସ୍ଥିତିରେ ମାନେ ଆପଣମାନେ ନିଜ ଲୋକଙ୍କଠୁ କ'ଣ ଆଶା କରିପାରିବେ, ମୋତେ କହୁନାହାନ୍ତି? ମାନେ ଯେଉଁଠି ମାନେ ଗୋଟେ ନିଜ ରକ୍ତ, ମାନେ ଜନ୍ମ କଲା ମା ଜଣକୁ ମୁଁ କହିଲିଣି ଏତେ ଦିନ ହେଲା, ସେ ଦିନଟା ଫୋନ୍ ବି କରୁନାହାନ୍ତି କି ପଚାରୁନାହାନ୍ତି ଯେ କେମିତି ଅଛୁ, କେମିତି ଚଳୁଛୁ କି କେମିତି ମାନେ କାମ କଲୁଣି କି ନାହିଁ। ସେ କେବେ ବି ପଚାରୁନାହାନ୍ତି। ମାନେ ସେଇଟାକୁ ଭାବିଲେ ବହୁତ ଦୁଃଖ ଲାଗୁଛି। ତ ଛାଡ଼ନ୍ତୁ, ସେଥିପାଇଁ ମୁଁ ଆଉ କିଛି ସେ ବିଷୟରେ ଭାବୁନି। ଆଉ ମାନେ ପ୍ରକୃତରେ କଥାରେ ନାହିଁ ନା, ଦୁଃଖ ଆସିଲେ ହିଁ ଜାଣିପାରିବେ ଆପଣମାନେ କିଏ ନିଜର କିଏ ପର। ଆଉ ସେଇଟା ହିଁ ଏଇ ସମୟ ହିଁ ମୋତେ ଠିକ୍ ଜଣେଇ ଦେଉଛି କିଏ ଆକ୍ଚୁଆଲି ନିଜର ଆଉ କିଏ ପର। ସୁଖର ସାଥୀ ସମସ୍ତେ, ଦୁଃଖ ବେଳେ କେହି ବି ନାହାନ୍ତି। ତ ଛାଡ଼ନ୍ତୁ ସେ କଥା, ଭଗବାନଙ୍କ ଉପରେ ବିଶ୍ୱାସ ଅଛି, କେଉଁଠି ନା କେଉଁଠି ତ କୂଳରେ ଲଗେଇଦେବେ। ଜନ୍ମ ଦେଇଛି ଯେତେବେଳେ ଭଗବାନ ସିନା, ଆମେ ଗୋଟେ ଖାଲି ମା ଗର୍ଭରୁ ଜନ୍ମ ନିଅନ୍ତି, ମା ହେଲା ଗୋଟେ ମାନେ ଯେଉଁଟାକି ରାସ୍ତା, ଯେଉଁଟା ଆମେ ଦୁନିଆକୁ ଆସିବା ପାଇଁ। କିନ୍ତୁ ସବୁକିଛି ଆମ କର୍ମ ଅନୁସାରେ ଆମକୁ ମିଳିବ ତ ଫଳ। ତ ଆମେ ଯେଉଁଭଳିଆ କର୍ମ କରିଥିବା ସେଇଭଳିଆ ଭୋଗିବା, ସେଟାର କିଛି ଉଲମ ବିଲମ ହେବନି। ତ ଯିଏ ଜନ୍ମ ଦେଇଛି ସିଏ କର୍ମ ଦେଇନି। ତ ଗୋଟେ କ'ଣ ଗୋଟେ କହିଲେ ମାନେ।
ଆଉ ସମ୍ପର୍କ ପରିବାର କ'ଣ ପାଇଁ ଥାଏ? ସୁଖ ଦୁଃଖରେ ସାହା ହେବା ପାଇଁ। ତ ସେଇଟା ନାହିଁ ମୋ ସହିତ ବର୍ତ୍ତମାନ। ଆଉ ମୁଁ ବି ଜାଣିପାରୁଛି ପ୍ରକୃତରେ, ଯାହା ହଉ କମ୍ ସେ କମ୍ ଆଖି ତ ଖୋଲିଗଲା, କିଏ ନିଜର କିଏ ପରର ସମୟ ତ ମୋତେ ନିହାତି ବତେଇଦେଲା। ତ ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ମୋତେ ନିହାତି ଦେଖିବେ। ଆଉ ଆପଣମାନଙ୍କ ସାହାଯ୍ୟ ସହଯୋଗ ହେଲେ ମୁଁ ହୁଏତ ଏ ପରିସ୍ଥିତିରୁ ସୁଧୁରି ଯାଇପାରିବି। ମାନେ ବହୁତ କିଛି କହୁନି, ଖାଲି ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ମୋତେ ଟିକେ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଟିକେ ଦେଖିବେ ଆଉ ସପୋର୍ଟ ଟିକେ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ବାସ୍ ଏତିକି ଦରକାର, ଆଉ କିଛି ବି ଦରକାର ନାହିଁ। ଆପଣମାନଙ୍କ ପାଇଁ ରିକ୍ୱେଷ୍ଟ ଏତିକି। କମ୍ ସେ କମ୍ ମାନେ ଆପଣମାନେ କ'ଣ ବୁଝିବେ ମୁଁ ଜାଣିନି, ଫିଲିଙ୍ଗସଟାକୁ କ'ଣ ବୁଝିବେ ମୁଁ ଜାଣିନି, ଏତିକି ଆପଣଙ୍କ ପାଖରେ ରିକ୍ୱେଷ୍ଟ। ତ ଭଜା ବି ମୋର ପୋଡ଼ିଗଲାଣି, ଦେଖାଉଛି, ଟିକେ ଲାଗିଗଲା ତଳି, କାହିଁକିନା ବାଟଣଟା ପଡ଼ିଗଲା ନା, ସୋରିଷ ବାଟଣଟା, ସେଥିପାଇଁ ଟିକେ ଲାଗିଗଲା। ଆଉ ପତିଦେବଙ୍କୁ ତ ବିଲକୁଲ ସୋରିଷ ବାଟଣ ଭଲ ଲାଗେନି, ତାଙ୍କ ପାଇଁ ପୁଣି ଆଳୁ ସିଝେଇବାକୁ ପଡ଼ିବ। ଭଜା କରିଛି ଆଉ ଆଳୁ ସିଝେଇକି ବଘାରିବି, ଆଉ ଡାଲି କରିଛି, ଏତିକି ବାସ୍ ଖାଇବା ଆଜି। ଆଉ ଚଳେଇଦେବା ଦିନ ଯେମିତି, ଆଉ କ'ଣ କରିବା। ବାଇ ବାପୁନୁ ତ ଦୀପୁନାକୁ କହୁନୁ ଯାଇକି ହାଣିଏ।
ବାପା ଦେଖୁଛୁ, ସାମାନ୍ୟ ଏତିକି ବଡ ଡାଳଟା ପଡିଯାଇଥାନ୍ତା ବୋଲି ଏମିତି ହେଲା କହୁଛନ୍ତି। ମୋ ମା ମୋ ଉପରେ ପକେଇ ପୁଣି ଏଡି ବଡ ଡାଳଟେ।
ସେ ଡରୁଆ ଏକ ନମ୍ବର। ଡରିକି ତାଙ୍କ ଗାମୁଛା ଖୋଲିଯିବ କାଳେ ଡରିକି, ସେଇଥିପାଇଁ ଯାଉନାହାନ୍ତି। ଇବେ ତୁ ଅଗନା ଅଗିନ କଣ ଯାଇ ହାଣୁଛୁ ବେ?
ସେ ଆଜି ଦିନ
ତମେ ପୁରା ପରିଷ୍କାର ରଖୁଛ ନା?
ଆଉ
ହଁ।
କୁକୁର ତ ମୁଣ୍ଡରେ ପଡିବ।
ଲୋ, ତମେ କଣ ଚନ୍ଦନ ମାରିଛ ନା କଣ? ଦେଖି ଦେଖିଆ, ଟିକେ ଦେଖାଉନ ଟିକେ।
ନା।
ଲୋ ରାମ, କଣ ଇଏ ଲଙ୍କାରେ ହରି ଶବ୍ଦ, ଲଙ୍କାରେ ହରି ଶବ୍ଦ। ଏ ତମେ ଚନ୍ଦନ ମାରିଛ ନା କଣ? ଦିନେ ନାହିଁ କାଳେ ନାହିଁ ଗହ୍ମା ପୂର୍ଣ୍ଣିମାରେ ମାଇଁ ମାଇଁ। ଚନ୍ଦନ ମାଖି ଦେଇଛ ତ। ଫ୍ରେଣ୍ଡ, ସେଠି ଡାଳ ଗୁଡ଼ା ସବୁ ହଣା ହେଉଛି, କାହିଁକିନା ମାନେ ଟୋଟାଲ ଖରା ପଡ଼ୁନି ଆଉ ଲୁଗାପଟା ବି ବିଲକୁଲ ଶୁଖୁନି। ସେ କଥା ନାହିଁ, ପୁରା ଉଦା ହେଇଯାଉଛି ସେ ଜାଗା ଗୁଡ଼ାକ ନା, ଉଦା ହେଲେ ଜମା ଶୁଖୁନି, ସେଥିପାଇଁ ହାଣି ଦେଉଛନ୍ତି ଡାଳ ଗୁଡ଼ା। ଅଳ୍ପ ଅଳ୍ପ ହାଣ।
ଡାଳ ଗୁଡା ଏତିକି ଏତିକି ରଖିବ ନା, ନ ଚଢିବା ପାଇଁ ସୁବିଧା।
ତମେ ଚଢ଼ିବ ନା? ଆଁ? ତୁମେ ଚଢ଼ିକି ହାଣିଲନି? ଆଁ?
ଜାମୁକୋଳି ଖାଉଥିଲୁ ଯୋଉ ପଡିଥିଲୁ, ମନେ ଅଛି ନା ବିଲର?
गजब बेइज्जती है।
କିଏ?
ତୁ
ମୁଁ ଜାମୁକୋଳି ଖାଉଥିଲି ବିଲ ପଟେ? ତମେ ମତେ ଉଠେଇଥିଲ ଯାଇକି?
ଆଉ ଆଉ ଉଠେଇନି
ତମେ ମତେ ଉଠେଇଥିଲ? ହଁ।
ହଁ।
ମିଛରେ ଲୋ, ଝିଅ କହୁଛି ହଁ ବାପା।
ଧୂ ପୁଣିଆ ଖସି ପଇଲା ଆମ୍ବ ଗଛରୁ।
ହଁ।
ହଁ। ଆମ୍ବ ଯାଇଥିଲା ଚୋରି କରତେ।
ତୁମେ ଦେଖିଥିଲ ମୁଁ ଯାଇଥିଲି ଆମ୍ବ ତୋଳିତେ?
ଚୋରି କରତେ ଯାଇଥିଲା ଆମ୍ବ।
ଆମ୍ବ ଚୋରି କରିତେ ଯାଇଥିଲି। ନିଜେ ଏଇଟା ହଉଛି ନିଜେ ନିଜେ ଯାଇଥିଲେ ବୋଲି ସେଇଟା ନିଜ ନାଁ ନେଇକି କହିପାରୁନାହାନ୍ତି, ସେଇଟା ମତେ କହୁଛନ୍ତି।
ଏ ଯାନା।
ମାନେ ବାପ ଝିଅ ମିଶି ମତେ ବେଇଜ୍ଜତି କରୁଛନ୍ତି। ମାନେ ଗଛର ଆଉ କିଛି ରଖେଇଦେବନି ତୁମେ।
ଆହୁରି ପାଚି ହେଇବା, ଆହୁରି ପାଚି। ଏଇଭଳିଆ ପିଜୁଳି ହେଇଗଲାଣି, ତୋଳିବନି, ଖାଇଦେ।
ତୁମେ ଖାଇ ଦେଖୁନ।
ମୁଁ ଖାଇବିନି ପିଜୁଳି।
ଦେଖିବା କେମିତି ଖାଇବନି, ଦେଖିବା।
ନା ତମେ ଏତିକି ପଡ଼ି ତଳେ।
ଦଉନ ଦେଖିବା। ପିଜୁଳିଟା ଦିଅ।
ନା ନା।
ଏ ପିଜୁଳିଟା ଚିରିଯିବ ଗେଞ୍ଜି, କହୁଛି ପିଜୁଳିଟା ଦିଅ।
ହେ। ଏ ଗେଞ୍ଜିର ଯେତିକି ଦାମ ହବ ତୋର ଦାମ ହବ?
କ'ଣ?
ତୋର ଦାମ ହବନି।
ମୋର ଦାମ ହବ ନା?
ନା, କେମିତି ହବ? ମନା କରୁଛୁ ଖାଇବିନି ବେକାର।
ଫେର ଚିରିଯିବ, ଫେର ଚିରିଯିବ, ମତେ କହିବନି।
ମୁଁ ପଇସା ଦେଇ ଚିରିବା ପାଇଁ
କ'ଣ ହେଲା? ମୁଁ କୋଉଠୁ ଆଣି ତମ ପଇସା ଦମ ନେଇ ଆସିବି।
ଥରେ ଯାଉଛି ନା, ଛାଡ଼ିଦେମି ଜାଣିଛ ନା।
ଫାଡ଼ି ଦଉନ, ଫାଡ଼ି ଦଉନ, ଫାଡ଼ି ଦଉନ। ପିଜୁଳି କ'ଣ ଖରାପ ଜିନିଷ? ପୁଣି ଧରି ନେମି, ଚିରିଯିବ। କହୁଛି ପିଜୁଳି ଖାଅ, ପିଜୁଳି ଖାଅ, ପିଜୁଳି ଖାଅ।
ଡ୍ରେସର ନାଗିବୁ ସତ କଥା। ଖାଇବିନି ଯା ପଛ।
ପିଜୁଳି ଖାଇଦିଅ, ନହେଲେ ମୁଁ ଛାଡ଼ିଦେବି।
କେତେ ବଢିଆ ପିଜୁଳି।
ଦେଖିଆ ଦେଖିଆ, ମାଲୋ, ଖାଉନ, କାମୁଡ଼ିଛ। ଫାଇନାଲି ଯାହା ହଉ ପିଜୁଳିଟେ ଖାଇଛନ୍ତି। ଦେଖିଆ, ଭଲ ଲାଗୁନି? ମିଠା ବା ପୁରା।
ପିଜୁଳି ଖାଇବା ପାଇଁ ମୋ ଗେଞ୍ଜି ଚିରିବ।
ହଁ, ଦେଖିଆ, ଏମିତି ଖାଆନ୍ତି?
ହେ, ଖାଇଲି ପା।
ଖାଉନା।
ପିଜୁଳି ଖୋପାଡ଼ି ଦେଲ ବାପୁନ, ଗୋଟେ ପିଜୁଳି ଆଣିଲୁ। ବାପୁନ, ପିଜୁଳି ଫୋପାଡ଼ି ଦେଇଛନ୍ତି। ଆଣ ଗୋଟେ ପିଜୁଳି, ଆଣିବେ, ଆଣ ଗୋଟେ ପିଜୁଳି।
ଭଲ ପିଜୁଳିଟା କିଏ ଖାଇଥାନ୍ତା?
କିଏ ଖାଇଥାନ୍ତା ବୋଲି ତମେ ଫୋପାଡ଼ିଲ କ'ଣ ପାଇଁ? ଭାଇ, ଆଣ ଗୋଟେ ପିଜୁଳି ଆଣ। ସେ କୁଆଡ଼େ ଯିବ ଆଜି ମୁଁ ଦେଖିବି। ଆଜି ପିଜୁଳି ଖୁଇକି ଛାଡ଼ିବି। ପିଜୁଳି ଆଜି ଖୁଏଇକି ଛାଡ଼ିମି। ତମେ ଆଜି କେଉଁ ବଣ ଜଙ୍ଗଲକୁ ଯିବ ମୁଁ ଦେଖିବି। ଖାଇବ ନା ନିଜେ ଭଲ, ନିଜେ ଦି କଳ ଖାଅ ଯିବ।
ବଢିଆ ନା, ଭଲ ଲାଗୁଛି।
ହୁଁ, ପୁରା ଖାଅ, ପୁରା ଖାଅ, ପୁରା ଖାଇନେ ଛାଡ଼ି। ପୁରା ଖାଅ, ପୁରା ଖାଅ। ହୁଁ, ଜଲ୍ଦି ଜଲ୍ଦି। ସେ କାକୁଡ଼ି ପଛରେ ରଖିବ, କାକୁଡ଼ି ହେଇନାହିଁ।
ରହ।
ପୁରା ଖାଅ, ପୁରା ଖାଅ, ପୁରା ଖାଅ, ପୁରା ଖାଅ।
ହାଇ। ଆଉ।
ଫାଇନାଲି ଆଜି କେତେ ବର୍ଷ ପରେ ଆଜି ପିଜୁଳି ଫାଇନାଲି ମୁଁ ଖୁଆଇ ଦେନି। ତ ଗେଲୁ ଏବେ ଶୋଇଛି, ଗେଲୁକୁ ଡାକିବା, ଯିବା ସ୍କୁଲ, ନା ସରି, ଟ୍ୟୁସନ୍ ତାକୁ ନେଇକି ଯାଇତେ ପଡ଼ିବ। ତ ଯାଉଛି ବାହାରିକି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଟିକେ ମନର କଥା, ଦୁଃଖ ଟିକେ ବୁଝନ୍ତୁ। ରହୁଛି, ବାଏ ବାଏ।